ପାନମଧୁରୀ ଖାଇବାର ଫାଇଦା। ସାଧାରଣତଃ ସମସ୍ତେ ଖାଦ୍ୟ ପରେ ପାନମଧୁରୀ ଖାଆନ୍ତି। ଏପରିକି ହୋଟେଲରେ ମଧ୍ୟ ଖାଦ୍ୟ ଖାଇସାରିଲା ପରେ ପାନମଧୁରୀ ଦିଆଯାଇଥାଏ। କାରଣ ସମସ୍ତେ ଜାଣନ୍ତି କି ପାନମଧୁରୀ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୁଏ। ଏହାଛଡ଼ା ମାଉଥ୍ ରିଫ୍ରେଶମେଣ୍ଟର କାମ ମଧ୍ୟ ଏହା କରିଥାଏ। ପାନମଧୁରୀ ଖାଇବା ଦ୍ୱାରା ଅନେକ ପ୍ରକାର ରୋଗ ଦୂର ହୋଇଥାଏ, ଯେପରିକି ବ୍ଲଡ଼ ପ୍ରେସର, କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। କାରଣ ଏଥିରେ ଅନେକ ପ୍ରକାର ପୌଷ୍ଟିକ ତତ୍ତ୍ୱ ଯେପରିକି ଆଇରନ୍, ମିନେରାଲ ଓ ଭିଟାମିନ୍ ଥାଏ, ଯାହାର ସେବନ କରିବା ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହାକୁ ସେବନ କରିବାର କୌଣସି ନିୟମ ବା ସମୟ ସୀମା ନଥାଏ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ କି ପାନମଧୁରୀ ଖାଇବାର ଫାଇଦା। ହଜମ କରିବା ପାଇଁ। ବାହାର ଖାଦ୍ୟ ଖାଉଥିବା ହେତୁ ଅନେକ ସମୟରେ ହଜମ ପ୍ରକ୍ରିୟାରେ ଅସୁବିଧା ଦେଖାଯାଏ। ଏଥିରୁ ମିଳୁଥିବା ଏସେନ୍ସିଆଲ ତେଲ ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ, ଯାହାଦ୍ୱାରା ପେଟର ସମସ୍ୟା ଦୂର ହୋଇଥାଏ। କ୍ୟାନ୍ସର ଠାରୁ ବଞ୍ଚାଇଥାଏ। ପ୍ରତିଦିନ ପାନମଧୁରୀ ଖାଇବା ଦ୍ୱାରା ଆପଣ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ନିଜକୁ ରକ୍ଷା କରିପାରିବେ। ଆଣ୍ଟିଅକ୍ସିଡେଣ୍ଟ ଫ୍ରି ରେଡିକାଲ୍ସ ପ୍ରଭାବକୁ କମ୍ କରିବାର କାମ କରିଥାଏ, ଯାହା କ୍ୟାନ୍ସର ଠାରୁ ବଞ୍ଚାଇଥାଏ। ବ୍ଲଡ ପ୍ରେସର କଣ୍ଟ୍ରୋଲ ରହେ। ପାନମଧୁରୀ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ ରଖେ। ଯଦି ଆପଣ ମଧ୍ୟ ବ୍ଲଡ ପ୍ରେସର ସହ ଲଢ଼ୁଛନ୍ତି, ତେବେ ପ୍ରତିଦିନ ପାନମଧୁରୀ ସେବନ କରନ୍ତୁ। Bureau report, ANS Odia.